ଏ film best film, best film. ଆଖିରେ ଲୁହ ଆସିଯାଉଛି। ବେଷ୍ଟ ଫିଲ୍ମ ଭାଇ। ଅନେଷ୍ଟଲି ମତେ ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ମୋ ତାଳି ମାରି ମାରି ମୋ ହାତ ଦରଜ ହେଇଗଲାଣି। ଆମେ ଷଣ୍ଢର ମୋର
ରୁମ ଛିଡା ହେଇ ମାନେ ଆହୁରି ପୁଣି ଛିଡା।
ମାନେ ଅନେଷ୍ଟଲି କୋଉ ଓଡ଼ିଆ ଫିଲ୍ମ ଆମେ ଏତେ ଏନ୍ଜୟ କରିନଥିଲୁ। ଆଉ ଆମେ ଚାହୁଁଛୁ, ଆମେ ଯେତିକି ବି ୟୁଥ୍ ଅଛୁ ବର୍ତ୍ତମାନ, ସବୁ ୟୁଟ୍ୟୁବର ବସୁଛନ୍ତି, ଆମେ ଚାହୁଁଛୁ ବି ଓଡ଼ିଆ ଫିଲ୍ମ ଏଇଭଳିଆ ହଉ ଆଉ ଆମ ଅଡ଼ିଏନ୍ସ ପୁଣି ଫେରନ୍ତୁ।
ହଠାତ୍ ଏତେ ଜଲ୍ଦି ଓଡ଼ିଆ ଫିଲ୍ମରେ ପରିଣତ ଆସିବା ମାନେ ମୁଣ୍ଡ ଖରାପ।
ଏ film best film, best film. ଆଖିରେ ଲୁହ ଆସିଯାଉଛି। ବେଷ୍ଟ ଫିଲ୍ମ।
ବି।
ହଁ, ଭାଇ, ପର୍ସନାଲି କିଏ କ'ଣ କହିବ ମୁଁ ଜାଣିନି। ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ଓଡ଼ିଆକୁ ବହୁତ ଭଲ ପାଏ। ମୋତେ ଫିଲ୍ମ ବହୁତ ବଢ଼ିଆ ଲାଗୁଛି। ଆଉ ତଳକୁ।
ଗୋଟେ ସେକେଣ୍ଡ ବି ଆଖି ତଳକୁ ପଡୁନି।
ହଉ, ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ଗୋଟେ ଆଶା ନିଶ୍ଚୟ ଭାବରେ, because ଦମନର ଟ୍ରେଲର ଯେବେଠୁ ରିଲିଜ୍ ହେଲାଣି, ମାନେ ରିଏଲ୍ ଷ୍ଟୋରି ହଉ ନ ହଉ, ମୁଖ୍ୟ କଥା ହେଲା ଯେ ବହୁତ ସତ ଲାଗୁଛି। ଯେତେବେଳେ ମୁଁ ଟ୍ରେଲର ଦେଖିଲି, ବାବୁସାନ ଯେମିତି ଡକ୍ଟର କ୍ୟାରେକ୍ଟର ଆସୁଛନ୍ତି, ଦୀପନ୍ୱିତ ଆସୁଛନ୍ତି, ବହୁତ ସତ ସତ ଲାଗୁଛି। ଆଣ୍ଡ ଟ୍ରେଲର ଯେହେତୁ ବହୁତ ବଢ଼ିଆ ହେଇଛି, ଫିଙ୍ଗର କ୍ରସ୍, ଫିଲ୍ମ ବି ଭଲ ହେଇଥିବ। ମୁଁ ଶୁଣୁଛି, ଇନଫ୍ୟାକ୍ଟ ବହୁତ ରିଭ୍ୟୁ ଆସିଲାଣି ଭଲ ହେଇଛି ବୋଲି। ତ ଓଡ଼ିଶା, ଓଡ଼ିଆ ସିନେମା ପାଇଁ ଡେଫିନେଟଲି ଗୋଟେ ହୋପ୍ ହେଉଛି ଦମନ।
ବହୁତ ଖୁସି ଲାଗୁଛି ଏତେ ଲୋକଙ୍କୁ ଦେଖିକି। ଓଡ଼ିଆ ସିନେମା ପାଇଁ ଆମେ ଯେଉଁଟା ଆଖି ତରସି ଯାଉଥିଲା ଯେଉଁ କହନ୍ତି, ଏତେ ଲୋକଙ୍କୁ ଦେଖି, ଏତେ ଉତ୍ସାହ ଦେଖିକି ଖୁସି ଦିନ ଫେରି ଆସୁଛି ଆମ ଓଡ଼ିଆ ସିନେମା ପାଇଁ। ଏଇଟା ପାଇଁ ବେଶୀ ଗର୍ବ ଲାଗୁଛି ଏବଂ ଦମନ ଗୋଟେ ଚେଞ୍ଜ ଆଣିବ ଏବଂ ଲୋକଙ୍କ ଭିତରେ ସେ ଯେଉଁ ଗୋଟେ ବଜ୍ଟେ କ୍ରିଏଟ୍ ହେଇଛି ଦମନ ସିନେମାକୁ ନେଇ, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଏବଂ ଦମନର ମେକର୍ସମାନଙ୍କୁ ଧନ୍ୟବାଦ ଦେବା କଥା, ସାଲ୍ୟୁଟ୍ କରିବା କଥା କି ଏଭଳିଆ ଗୋଟେ କଣ୍ଟେଣ୍ଟରେ ସେମାନେ ସିନେମା କରିବା ପାଇଁ ଅଣ୍ଟା ଭିଡ଼ିଲେ, ଯେଉଁଟା କେବେ ଆଗରୁ କେହି ଭାବୁନଥିଲେ। ଏବଂ ସେଇଟା ପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଏବଂ ଏଇ ସିନେମା ପରେ ପରେ ପ୍ରତୀକ୍ଷା ଆସୁଛି, ତାପରେ ପରେ ଆହୁରି ଗୁଡ଼ାଏ ଭଲ ସିନେମା ଆସୁଛି। ଏଇ ସିନେମା ଗୁଡ଼ା ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନ ଆଣିବ, ଲୋକଙ୍କୁ ପୁଣି ଥରେ ଥିଏଟରକୁ ଫେରେଇ ଆଣିବ, ଏଇ ବିଶ୍ୱାସ ଅଛି। ସେଇଥିପାଇଁ ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ମୋ ସୋସିଆଲ ମିଡ଼ିଆ ପୋଷ୍ଟିଂରେ ଲେଖିଛି, ପ୍ଲିଜ୍ ଯେଉଁମାନେ କମ୍ପ୍ଲେନ୍ କରି ଆସୁଛନ୍ତି କି ଭଲ ସିନେମା ହେଉନି, କପି ସିନେମା ହେଉଛି, ସେମାନେ ପ୍ଲିଜ୍ ଯାଇକି ଦମନ ଦେଖନ୍ତୁ। ଏବଂ ଆ ପରେ ପରେ ଯେଉଁ ଯେଉଁ ସିନେମା ସବୁ ଆସୁଛି, ଆମେ ସବୁ ସିନେମାକୁ ଆମେ ସମସ୍ତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ପ୍ରମୋଟ୍ କରୁଛୁ। ଏବେ କିଛି new age film makers like ଏଠି ଯେମିତି ଦେବୀ ବିଶାଲ ଅଛନ୍ତି, ସେମିତି ବହୁତ ନୂଆ ନୂଆ ଡିରେକ୍ଟର ଅଛନ୍ତି ଯେଉଁମାନେ ଅରିଜିନାଲ କଣ୍ଟେଣ୍ଟରେ କାମ କରୁଛନ୍ତି। କାମ ଆରମ୍ଭ ହେଇଛି, ବହୁତ ଜଲ୍ଦି ଓଡ଼ିଆ ସିନେମାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ଏଇ ବିଶ୍ୱାସ, ଏ ଭରସା ଆମ ଦର୍ଶକମାନେ ରଖନ୍ତୁ ଏବଂ ଆଉ ସେ କମ୍ପ୍ଲେନ୍ କରିବାର ସୁଯୋଗ, କପି ପେଷ୍ଟ ସିନେମା ହେବ, ସେଇଟା ବି ରହିବ, ହିନ୍ଦୀରେ ବି ହେଉଛି, ସବୁ ଲାଙ୍ଗୁଏଜରେ ହେଉଛି, ସେଇଟା ରହିବ, କିନ୍ତୁ ବର୍ତ୍ତମାନ ତାର ପରିମାଣ କମିଯିବ। ବର୍ତ୍ତମାନ ଭଲ ସିନେମା ଆସୁଛି, ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ। ସମସ୍ତେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଆମେ ସମସ୍ତେ ଏକ୍ରସ୍ ଅଲ୍ ଇଏ ସବୁ ଡିରେକ୍ଟର, ସବୁ ରାଇଟର୍ସ, ମାନେ ଯେଉଁମାନେ ଭଲ ସିନେମା ଚାହୁଁଛନ୍ତି, ସମସ୍ତେ ପ୍ରମୋଟ୍ କରୁଛନ୍ତି ଦମନ ସିନେମାକୁ, ଯାହାର ଫଳସ୍ୱରୂପ ଏତେ ଲୋକଙ୍କୁ ଆମେ ଦେଖିବା ପାଇଁ ପାଉଛୁ। ଆଗାମୀ ଦିନରେ ବି ହାଉସଫୁଲ୍ ହଉ ଏବଂ ଏ ସିନେମା ବହୁତ ସକ୍ସେସଫୁଲ୍ ହଉ। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଏବଂ ସତରେ ମାନେ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଦମନକୁ ଦେଖିବା ପାଇଁ ଆସନ୍ତୁ। ଆ ପରେ ପରେ ଯେଉଁ ବି ଅରିଜିନାଲ କଣ୍ଟେଣ୍ଟର ସିନେମା ଆସୁଛି, ଆପଣ ଦେଖନ୍ତୁ, ନିଜେ ପ୍ରମୋଟ୍ କରନ୍ତୁ ଏବଂ ଓଡ଼ିଆ ଦର୍ଶକ ହିସାବରେ, ଓଡ଼ିଆ ଜାତିର ଗର୍ବ ହିସାବରେ ଆପଣ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାର ସିନେମା ଦେଖନ୍ତୁ, ସାହିତ୍ୟ ପଢ଼ନ୍ତୁ, ତାହେଲେ ଯାଇକି ଆମେ ଗ୍ରୋ କରିପାରିବା। ବିଲକୁଲ ବିଲକୁଲ ନିଶ୍ଚୟ ରହିବ, ନିଶ୍ଚୟ ରହିବ। ସେ କହିଲି ନା, ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି। ନୂଆ ଫିଲ୍ମ ମେକର୍ସ ଯେଉଁମାନେ ଆସୁଛନ୍ତି, ସେମାନେ ଭଲ ସିନେମା ଦେବେ ଏବଂ ସେ ପ୍ରତିଶ୍ରୁତି ଦେଉଛନ୍ତି, ଭରସା ଦେଉଛନ୍ତି, ବିଶ୍ୱାସ ଦେଉଛନ୍ତି ଏବଂ ଆପଣମାନେ ବିଶ୍ୱାସ କରନ୍ତୁ, ଭଲ ଦିନ ଫେରି ଆସୁଛି। ମାର୍କ ମାଇ ୱାର୍ଡ଼। ବିଲକୁଲ ଦେବ। ଏଇଟା ଗୋଟେ ମାନେ ସତ କାହାଣୀ ଉପରେ, ଜଣେ ଡକ୍ଟରଙ୍କର ଲାଇଫ୍ ଷ୍ଟୋରି ଉପରେ, କେତେ ଦୁର୍ଗମ ଅଞ୍ଚଳରେ ଯାଇକି ନିଜ ଜୀବନକୁ ଖାତିର ନକରି ଲୋକଙ୍କ ସେବାରେ ଯେଉଁ ବ୍ରତୀ ହେବା ପାଇଁ ଯେଉଁ କଥାଟି, ଏଇଟା ନିଶ୍ଚୟ ଲୋକଙ୍କୁ ଇନ୍ସପାୟାର କରିବ।